ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ପାଞ୍ଚଟି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଅଟୋରେ ଚୋର ଗ୍ୟାଙ୍ଗକୁ ବୋହୁଥିଲେ ଟୁଙ୍ଗୁରୁ, ବାନ୍ଧିନେଲା ପୋଲିସ, ଆଜି ହେବ କୋର୍ଟ ଚାଲାଣ। ପରକୀୟ ପ୍ରୀତି ପାଇଁ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ବଳ ପୁଣି ଏକ କାରନାମା ପଦାକୁ ଆସିଛି। ଏଥର ସେ ଚୋରଙ୍କ ସହ ସମ୍ପର୍କ ରଖି ପୁଲିସ ହାବୁଡ଼ରେ ପଡ଼ିଛି। ଏ ଚୋର ଗ୍ୟାଙ୍ଗ ସଦସ୍ୟମାନଙ୍କୁ ଅଟୋରେ ବୋହିବାରୁ ଟୁଙ୍ଗୁରୁ ବଳକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଘଟଣାଟି ଚନ୍ଦକା ଥାନାରେ ଅଞ୍ଚଳରେ ଘଟିଛି। ନମ୍ବର 2, ଦେଶର ଅଧିକାଂଶ ରାଜ୍ୟରେ ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତି ହେଉଛି। ମେ 26ରୁ ହିଁ ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିପାରେ। ଏହା ମଧ୍ୟରେ ମଧ୍ୟପ୍ରଦେଶ 20ଟି ଜିଲ୍ଲା ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପାର କରିଛି। ସେହିପରି ଚାରୋଟି ଜିଲ୍ଲା ନିବିଡ଼ା, ଦତିଆ, ଖଜୁରାହୋ ଓ ରେୱା ମଙ୍ଗଳବାର ତାପମାତ୍ରା 48 ଡିଗ୍ରୀ ସେଲସିୟସରେ ଅଧିକ ରେକର୍ଡ କରାଯାଇଛି। ନମ୍ବର 3, ଆରବିଆଇ ଫେରାଇ ଆଣିଲା 100 ଟନ୍ ସୁନା। ଏହି ସବୁ ସୁନା ରେଟ୍ ଆଗକୁ ୟୁକେର ଟ୍ରେଜେରୀ ଭିତରେ ରହିଥିଲା, ଯାହାକୁ ଭାରତ ଏବେ ଫେରାଇ ଆଣିଛି। ଏହି ସବୁ ସୁନାକୁ ସୁରକ୍ଷିତ ଭାବେ ରଖିବା ପାଇଁ ୟୁକେକୁ ଦାୟିତ୍ୱ ଦେଇଥିଲେ ଭାରତ। ସୁନାକୁ ସୁରକ୍ଷିତ ରଖିବା ପାଇଁ ମୋଟା ଅଙ୍କର ସିକ୍ୟୁରିଟି ଫି ମଧ୍ୟ ନେଉଥିଲେ ୟୁକେର ବ୍ୟାଙ୍କ ଅଫ୍ ଇଂଲଣ୍ଡ। ନମ୍ବର 4, ଯଦି ଆପଣ ଜିଓର ଏକ ଲଙ୍ଗ ଭ୍ୟାଲିଡିଟି ସହ କମ୍ ଦାମର ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଯଦି ଆପଣ ଘରେ ୱାଇଫାଇ ଲାଗିଛି ଏବଂ ଆପଣଙ୍କ ଅଧିକ ଡାଟାର ଆବଶ୍ୟକତା ନାହିଁ, ତେବେ ଜିଓର ଏହି ରିଚାର୍ଜ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବାକୁ ଯାଉଛି। ସେଥିପାଇଁ ସମସ୍ତେ କମ୍ ମୂଲ୍ୟରେ ଅଧିକ ଦିନର ଭ୍ୟାଲିଡିଟି ଏବଂ ଅଧିକ ସୁବିଧା ସହିତ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି। ଜିଓର ଦମଦାର ରିଚାର୍ଜ ପ୍ଲାନ୍ ମାତ୍ର 195 ଟଙ୍କାରେ ମିଳିବ 84 ଦିନର ଭ୍ୟାଲିଡିଟି। ଉତ୍ତର ଭାରତରେ ପ୍ରବଳ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ ପକାଇଛି। ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି, ଯେଉଁଥିପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ହେଉଥିବା ବେଳେ କେରଳ ଦେଇ ମୌସୁମୀ ଭାରତରେ ପ୍ରବେଶ କରିଛି। ଏହା ଏକ ଆରାମଦାୟକ ବିଷୟ। ନମ୍ବର 6, ଖୁବ୍ ଶୀଘ୍ର ଓଡ଼ିଶାରେ ଛୁଇଁବ ମୌସୁମୀ। ଜୁନ୍ 12 ପରେ ରାଜ୍ୟରେ ବର୍ଷା। ଭୀଷଣ ତାତି ଯୋଗୁଁ ପଶ୍ଚିମ ଓଡ଼ିଶା ଅସମ୍ଭାଳିତ ସ୍ଥିତି ଉପୁଜୁଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଆଜି 47 ଡିଗ୍ରୀକୁ ପହଞ୍ଚିଛି। ଝାରସୁଗୁଡ଼ାର ତାପମାତ୍ରା 47 ଡିଗ୍ରୀ ପହଞ୍ଚିବା ସହ ମେ ମାସର ସର୍ବକାଳୀନ ରେକର୍ଡ ଭାଙ୍ଗିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାମିଲନାଡ଼ୁର କନ୍ୟାକୁମାରୀରେ ଅବସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନ କାର୍ଯ୍ୟକ୍ରମ ଚାଲିଛି। ଏହି ସମୟରେ ସାଧାରଣ ପର୍ଯ୍ୟଟକ ବିବେକାନନ୍ଦ ରକ୍ ମେମୋରିଆଲ ପରିଦର୍ଶକ କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ହେତୁ ଏଠାରେ ଜୁନ୍ 1 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ସାଧାରଣ ଜନତା କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ପ୍ରଧାନମନ୍ତ୍ରୀ ଏହି ବିଷୟକୁ ନିର୍ଦ୍ଦେଶ ଦେଇଥିଲେ।